ମୋବାଇଲ ପଛକେ କର।
ଦେଖ ଲାଇଟ୍।
କାଁ ହେଇଥିଲା ଭାଇ?
କଣ ହେଇଥିଲା?
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ନାଇଁ, କାହିଁ ମାଇଲ? କାହିଁ ତମେ ଚେପାଲ?
ଗାଡ଼ି ନିନ୍ଦରେ ଗାଡ଼ି ପଳେଇ ଯାଇଛି।
କାଁ ହେଲା ଯେ ଗାଡି ଚଢାଲ?
ଏ 3 ଦିନ ତ ତମେ କାହିଁ ତମେ ଚେପାଲ? ତିନି ଥର ଦେଖା।
ଏ।
ଟିକେ ବମ୍।
ଭାଇ, କଣ ତମେ କଣ କିଏ ତ ପଇସା କିଏ ଦେଇଥିଲା ତ ଗାଡି ଚଢେଇବାକୁ?
ନାଇଁ।
ଆଉ କାହିଁ ଗାଡି ଚଢେଇଲ?
ଗାଡ଼ି ନିନ୍ଦରେ ଗାଡ଼ି ଚଢି ଯାଇଛି।
ନିଦରେ?
ନିଦରେ କଣ?
ଚାରି ପାଞ୍ଚ ଥର କେନ୍ତା କରି ଧକ୍କା ଦେଲ?
ତା ଭିତରୁ କେମିତି ଗଲ ପୁଣି?
ତିନି ଥର କେନ୍ତା ମାଇଲ ଧକ୍କା?
ସର୍ଭିସ ରୋଡ କେ କେନ୍ତା ଗଲ ନିଦରେ?
ତମେ କେନୁ ତାକୁ ଫଲୋ କରିଥିଲ କହ ତ?
ଗାଡ଼ି ଆଡ଼ୁ ଯାଇ।
କେନୁ ଫଲୋ କଲ?
ଇଏ କାଁ ବୋଲସନ୍ କାଁ?
ଟିକେ ବନ୍ଦ କର।
ଟିକେ ସାର୍, ଟିକେ ବୁମ୍ ତ।
ଦୁର୍ଗାପାଲି।
ଆଚ୍ଛା, ତମେ କେନୁ ଫଲୋ କଲ?
ଫଲୋ କେନ୍?
କେନୁ ତମେ ତାଙ୍କର ପଛେ ପଛେ କଲ?
କେନ ତାଙ୍କୁ ପିଛା କରି କରି ଆଇଲ?
ଏ ତମକୁ ରାଗ କାହିଁ ଲାଗିଲା ଭାଇ? ରାଗ କାହିଁ ଲାଗିଲା ତମକୁ? ଏତେ ରାଗ ଲାଗିଲା କାହିଁକି ତମକୁ? ହାଁ ଭାଇ, ରାଗ କାହିଁ ଲାଗିଲା?
ଏଇଟା ବ୍ରିଜ ପାଖେ ହେଇଯାଏ।
କଣ ହେଲା? ସେମାନେ ତମକୁ ଅଟକେଇଥିଲେ କି?
ନାଇଁ।
ଆଉ ତୁମେ କେମିତି ରାଗ ଲାଗିଲା କାହିଁକି?
ତ ଏତେ ରାଗିଲ ଯେ ଗାଡି ଚଢେଇକି ମାରିଦେଲ?
ମାନେ କାରଣ କାଣା ଥିଲା? କାହିଁ ଲାଗି ତାକୁ ତମେ ମାରିଦେଲ?
ମତେ ଗୋଟେ ଗାଡ଼ି ବାଲା ମତଲବ ଡରେଇଲା, ଧମକେଇଲା, ପିଟବି ମାରିବି କହିଲା ବୋଲେ ସେ ଗାଡ଼ି ଠିଆ ଥିଲା, ସେ ପଲାଲା।
ଟିକେ ଟିକେ।
ପଲାଲା ଯେତେବେଳେ ମୁଇଁ କହିଲି ସେ ଗାଡ଼ି
ଗୋଟେ ମୋବାଇଲରେ ତ ନଉଛ।
ସେ ଗାଡ଼ି ବାଲା ବୋଲିକି ସେଠୁ ତା ଗାଡ଼ିରେ ବାଜିଛି।
ଆଚ୍ଛା, ତୁମେ କୋଉଠୁ ପାଉଁଶ ନେଇକି ଆସୁଥିଲ? କୁଆଡେ ଯାଉଥିଲ?
ଏଇଟା ହିଣ୍ଡାଲକୋ।
ସଞ୍ଜୟ, ଶୀଘ୍ର ଆମ ଲାଇଭଟା ଧରି ଶୀଘ୍ର ଆସ ତ ଏଠିକି। କୋଉଠିକୁ? ଶୀଘ୍ର ଦୌଡ଼ିକି ଆସ, ଦୌଡ଼ିକି ଆସ।
ଆକ୍ସିଡେଣ୍ଟ ହେଇଛି ସାର୍, ଦୁଇ ଜଣ। କଣ ଅପଡେଟ୍ ରହିଛି ସାର୍? ଡ୍ରାଇଭର କଣ ଷ୍ଟେଟମେଣ୍ଟ ରହିଛି?
ଯୋଉ ଆକ୍ସିଡେଣ୍ଟଟା ହେଇଛି, ତାର ଯେତେଟା ଆମେ ଭିଡ଼ିଓ ଫୁଟେଜ କଲେକ୍ସନ କରିଛୁ, ତାର ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି। ଅଦର ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ କରୁଛୁ, ତାର ବିହେଭିୟର କେମିତି ଥିଲା और ସେ କେବେ ବେଳେ ବାହାରିଛି, କେତେ ଟାଇମ୍ ସେ ରହିଛି। ଆଜି ସନ୍ଧ୍ୟା ତକ ସେ ଆମେ ଆପଣଙ୍କୁ କ୍ଲିୟର କଟ୍ ଆମେ ନାଇଁ ହେତି ଆମେ ଜଣା ପଡ଼ିଛି ତାର ଇଣ୍ଟେନସନ୍ ଅଛି, ସେଥିପାଇଁ ଆମେ କେସ୍କୁ ବି ସେ ଡାଇରେକ୍ସନ ନେଇଯାଉଛି। ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ଆଉ କାହାକୁ ପଚରାଉଚରା କରାଯାଉଛି?
ନା, और ବି ତାଙ୍କର ଯେ ଆସୋସିଏଟ୍ ଅଛନ୍ତି ଗୋଟେ ତ ଗୋଟେ, ତାଙ୍କୁ ଜଣା ପଡ଼ିଯାଉଛି କି ସେ କିଏ ଏନେ ଥିଲା କି ସେ ଇଣ୍ଡିଭିଜୁଆଲ କରିଛି। I think ଆମେ 5-7 ଘଣ୍ଟା और ଲାଗିବ, ସନ୍ଧ୍ୟାକୁ ଆପଣଙ୍କୁ ବ୍ରିଫିଂ ଦେବେ।
ଡ୍ରାଇଭର ଏକୁଟିଆ ଥିଲା ନା ହେଲ୍ପର ବି ଥିଲା?
ନାଇଁ, ଏକୁଟିଆ ଥିଲା ସେ।
ମର୍ଡର କେସ୍ କରିବ କି ସାର୍? ସାଇକୋଲୋଜିକାଲ କିଛି ପ୍ରୋବ୍ଲେମ?
ନାଇଁ, ତାର जो କ୍ୱେଶ୍ଚନ ଆନ୍ସର जो ଆମେ जो ପଚାରୁଛି, ନର୍ମାଲି जो ଇଣ୍ଟରୋଗେସନ ସ୍କିଲ୍, ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ ଆନ୍ସର ଆସିବା କଥା ଆସୁନାହିଁ, ସେଥିପାଇଁ ଆମେ ଦେଉଛୁ। ବଟ୍ ମେଣ୍ଟାଲ କଣ୍ଡିସନ ତାର
କେତେ ଥର ମାରିଛି ଗାଡ଼ିରେ ସାର୍? କେତେ ଥର ମାରିଛି ସାର୍ ସେ ଗାଡ଼ିକୁ? କେତେ ଥର ମାରିଛି?
ସେ କହୁଛନ୍ତି କି ଦୁଇ ଥର ମାରିଛନ୍ତି ଯେ କି ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି ଆମେ।
ଥିଲା ନା ଇନଟକ୍ସିକେଟେଡ କଣ୍ଡିସନରେ ଥିଲା ଡ୍ରାଇଭର?
ନାଇଁ, ସେ ନର୍ମାଲ ଥିଲା।
ସାର୍, ଗାଡି ମାଲିକକୁ ତଦନ୍ତ ପରିଚାଳିତ କରାଯିବ, ଗାଡି ମାଲିକ?
ଦେଖ, ଶୁଣନ୍ତୁ, ସେ ଆମ ଗାଡ଼ି ଯୋଉ ମାଲିକ ଅଛନ୍ତି, ସେ କେବେ ଗାଡ଼ିକୁ ଜଏନ୍ କରି, ସେ କହୁଛି ମୁଁ 6-7 ମାସ ଚଲାଉଛି। ଗାଡ଼ି ମାଲିକ କୋଉଠି କଟକ ଯାଇଥିଲେ ମେଡ଼ିକାଲ କାମ ପାଇଁ, ତାକୁ ଡେଥ୍ ହେଇଗଲା, ତାକୁ ଆଗରୁ ଡେଥ୍ ହେଇଯାଇଥିଲେ। ଯୋଉ ତାକୁ ଅପରେଟର କରିଥିଲେ, ସେ କଟକରେ ଥିଲା, ତାଙ୍କୁ ଡାକି ତାର ବିହେଭିୟର ହିସାବରେ ଜଣା ପଡ଼ିବ ଓ ଟିକେ ଡିଟେଲ ଆମେ ସନ୍ଧ୍ୟା ତକ କହିଦେବେ ଆପଣଙ୍କୁ।
ଟ୍ରାନ୍ସପୋର୍ଟର ସଂସ୍ଥାରେ
ସନ୍ଧ୍ୟା କହିବି ଆପଣଙ୍କୁ, ସନ୍ଧ୍ୟା କହିବି, ସନ୍ଧ୍ୟା କହିବି, ସନ୍ଧ୍ୟା।
ମର୍ଡର କେସ୍ ହେଇଯିବ?
ଅଲରେଡ଼ି ମଝିରେ କେସ୍ ରେଜିଷ୍ଟର ହେଇଛି।